ଜୟ ଜଗନ୍ନାଥ, ନମସ୍ତେ। ମୁଁ ଅବନୀଶ, ମାମାସ୍ ବାଇ ଅବନୀଶ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ କୁନୁ କୁନୁ ହାତରେ ମୁଁ ଏଇଠୁ ପ୍ରଣାମ ବି କରୁଛି। ତ ମୋତେ ଆଜି ହେଲା 2 ମାସ 10 ଦିନ। ଆଉ ମୁଁ କେଉଁଠି ଅଛି ସେଟା ତ ଆପଣମାନେ ଜାଣି ପକେଇଛନ୍ତି। ମୁଁ ଏଇଟା ପୁନେକୁ ପଳେଇ ଆସିଛି, ମୋ ମାଉସୀ ଘରକୁ। ମାଉସୀକୁ ମୁଁ ଡାକେ ବଡ଼ି ମିମି। ଆଉ ମୋ ପାପା ତାଙ୍କ ପାଖକୁ ପଳେଇ ଆସିଛି। ତ ଏବେ ହେଇଛି କେତେଟା କହିଲେ? ରାତି 4ଟା ହେଇଛି। ରାତି 4ଟା ହେଇଛି। ମୋତେ ମାମା କେବେ ବି ତେଲ ଘଷି ଦିଏନି, କିନ୍ତୁ ଆଜି ସେ ତେଲ ଲଗେଇ ଦେଇଛି। କାହିଁ କହିଲେ? ଆମେ ଆଜି ଶିରିଡ଼ି ଦର୍ଶନ କରିବା ପାଇଁ ଯାଉଛୁ, ତ ସମସ୍ତେ ବିଜି ଅଛନ୍ତି। ତ ସେଇଥିପାଇଁ ମାମା ଭାବିଲା କି ମାମା ଯଦି ମୋତେ ତେଲ ଟିକେ ଘଷିଦେବ, ତାପରେ ଚାଚି ଡାର୍ଲିଂ ଆସିକି ମୋତେ ଡ୍ରେସ୍ ଚେଞ୍ଜ କରିକି ନେଇଯିବେ। ତ ମାମାକୁ ଏଇଠି ଟୋଟାଲି ଘଷି ଆସୁନି। ସେ ଜମାରୁ ବି ଚାଚି ଡାର୍ଲିଂ ଭଳିଆ ଘଷି ପାରୁନି। ହେଲେ ବି ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଖାଲି ତ କୁଲୁ କୁଲୁ ହେଇକି ହସୁଛି। ଆଉ ମାମା ଦେଖିଲା ସମସ୍ତେ ବିଜି ଅଛନ୍ତି, ଆଉ ଯଦି ସିଏ ମୋତେ ତେଲ ମସାଜ କରିକି ନ ନେବ, ତାହେଲେ ମୁଁ ପୁରା ପଛୁଆ ହେଇଯିବି ନା। ସେ କଥା ଛାଡ଼ନ୍ତୁ, ସମସ୍ତେ ଦେଖିଲେ ଏଇଟା ହେଉଛି ମୋ ପୁରା ଫ୍ୟାମିଲି। ସମସ୍ତେ ରେଡ଼ି ହେଇକି ଆମେ ବାହାରି ଗଲୁ। ଦେଖିଲା ବେଳକୁ ପୁରା ରାତି ବି ଅଛି, କାହିଁକିନା 4:30 ହେଇଥିଲା। ଆମେ ଶିରିଡ଼ି ଆଉ ଶନି ସିଗ୍ନାପୁର ଯାଉଛୁ। ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରିପ୍, ମାନେ ସାଇବାବାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ଆଉ ଗୋଟେ କଥା ଜାଣିଛନ୍ତି? ମୋ ଦିଦି ଯେବେ 2.5 ମାସ ହେଇଥିଲା, ସିଏ ବି ଯାଇଥିଲା। ତ ଏଇଟା ହେଉଛି ସମସ୍ତେ ମୋ ପାଇଁ ମାନସିକ ରଖିଥିଲେ, ସେଇଥିପାଇଁ ଆମେ ଯାଉଛୁ ଶିରିଡ଼ି। ତାପରେ 40-50 କିଲୋମିଟର ଗଲା ପରେ ଟିକେ ଦିନ ହଉ ହଉ ମାମା କହିଲା, ମୋତେ ଭୋକ ଲାଗିଲାଣି। କାହିଁକିନା ଯଦି ସେ ନ ଖାଇବ, ମୁଁ କ'ଣ ଖାଇବି କହିଲେ? ତ ସେଇଠି ଟିକେ ଆମେ ସ୍ନାକ୍ସ ଖାଇଦେଲୁ, ଆଉ ମୁଁ ବି ଟିକେ ଖାଇଦେଲି। ଖାଇସାରିଲା ପରେ ତାପରେ ମୁଁ କ'ଣ କରୁଛି କହିଲେ? ବାହାର ଜିନିଷ ଦେଖିଲେ ମୋତେ ଭାରି ଖୁସି ଲାଗେ। ଦେଖୁ ଦେଖୁ ତ ଶିରିଡ଼ିରେ ଆସି ପହଞ୍ଚିଗଲୁ। ଆଉ ଶିରିଡ଼ିରେ କେତେ ମଜା କଲୁ, ସେଇଟା ଆପଣମାନେ ଆଗକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ କିଛି କିଛି ମୁଁ ବି ଦେଖେଇଦେବି। ଯଦି ଆପଣ ସାଇ ମନ୍ଦିର ଯାଇନାହାନ୍ତି, ମୋ ଭିଡ଼ିଓଟାକୁ ଦେଖିକି ଆପଣ ଭାବନ୍ତୁ କି ଆପଣ ବି ସାଇ ମନ୍ଦିରରେ ଅଛନ୍ତି। ତ ଏଇଟା ହେଲା ସାଇ ମନ୍ଦିର ଫ୍ରଣ୍ଟ ଗେଟ୍। ଆଉ ଯେଉଁ ଆଜବେଷ୍ଟର ପଡ଼ିଛି, ସେଠି ଲାଇନ୍ ଲାଗନ୍ତି, କିନ୍ତୁ ଆମେ ତ 9ଟା ସୁଦ୍ଧା ପହଞ୍ଚି ଯାଇଥିଲୁ। 9ଟା ବି ନୁହଁ, 8ଟା ଭିତରେ ଆମେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେତେବେଳକୁ ଟିକେ କମ୍ ଲୋକ ଥିଲେ। ଆପଣ ଭାବୁଥିଲେ ନା ମୁଁ କୁଆଡ଼େ ଗଲି? ଏଇ ଇଏ ହେଉଛନ୍ତି ମୋ ବଡ଼ ବାପା। ବଡ଼ ବାପା ମୋତେ ସବୁବେଳେ କୋଳରେ ଧରନ୍ତି, କାହିଁକିନା ସିଏ ଦିଦିକୁ ଧରି ଧରି ଅଭ୍ୟାସ ହେଇଯାଇଛନ୍ତି, ଆଉ ସେ ବହୁତ ଭଲସେ ଧରିପାରନ୍ତି। କେତେବେଳେ ପାପା, କେତେବେଳେ ମାମା, ମୋତେ ସମସ୍ତେ ଟିକେ ଟିକେ କରିକି କୋଳରେ ଧରିଲେ ମୋତେ ବହୁତ ଭଲ ଲାଗେ। ପଛରେ ଯିଏ ଆସୁଛନ୍ତି, ଇଏ ହେଉଛନ୍ତି ମୋ ପାପା, ମାନେ ମୋ ମଉସା ହେବେ। ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି। ସିଏ ହେଉଛନ୍ତି ମୋ ମାଉସୀ। ତାଙ୍କୁ ମୁଁ ବଡ଼ ମିମି ଡାକେ। ଇଏ ହେଉଛନ୍ତି ମୋ ବଡ଼ ବାପା। ଆଉ ୟାଙ୍କୁ ତ ଆପଣ ଜାଣିଛନ୍ତି, ଇଏ ତ ହେଉଛନ୍ତି ଚାଚି ଡାର୍ଲିଂ। ଏତେ ଶୀତ ଲାଗୁଥିଲା ଯେ କାଳେ ମୋର ନିଦ ଭାଙ୍ଗିଯିବ, ସେଇଥିପାଇଁ ମୋତେ ଫୁଲ୍ ଡ୍ରେସ୍ ତ ଗୋଟେ ପିନ୍ଧେଇଛନ୍ତି, ତାପରେ ଗୋଟେ ବ୍ଲାଙ୍କେଟ୍ ବି ପିନ୍ଧେଇଦେଲେ। ଆମ ମାମା କେମିତି ଦୌଡ଼ୁଛି ଦେଖିଲେ? ମାମା କାହିଁ ଦୌଡ଼ୁଛି କହିଲେ? ମାମା ସେତେବେଳକୁ ରାଗି ଯାଇଥିଲା। ମାମା କହିଲା, ମୁଁ ସମସ୍ତଙ୍କର ବ୍ଲଗ୍ ବନଉଛି, ବଟ୍ ମୋ ମାମାର ତ ଗୋଟେ ବି ଭିଡ଼ିଓ ଆସୁନି।
आने के।
ତ ଏଇଗୁଡ଼ାକ ସବୁ ମନ୍ଦିରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଇଠି ବହୁତ ସାରା ଖାଇବା ଜିନିଷ ଭୋଗ ପ୍ରସାଦରେ ମିଳେ।
लाडला बिट्टू स्लीप कर रही है मेरा बिट्टू।
ତାପରେ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ପୁଣି ଚାଲି ଚାଲି ଏବେ ଆମେ ଯାଉଛୁ ଜୋତା ରଖିବା ପାଇଁ।
मेरी अवनी।
କିନ୍ତୁ ମୁଁ ଏଇଠି ଜମାରୁ ଉଠୁନି, ମୋତେ ତ ଶୋଇବା ପାଇଁ ବହୁତ ମଜା ଲାଗୁଛି।
चलो।
ଆଉ ସ୍ପେଶିଆଲି ମୁଁ କୂଳରେ ହିଁ ଶୁଏ। ମୋତେ ଖଟରେ ଶୋଇଲେ ଜମାରୁ ଭଲ ଲାଗେନି, ବାର ବାର ହେଇକି ଉଠିଯାଏ। କିନ୍ତୁ ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଠିକି ବୁଲିଯାଏ, ମୋତେ ସମସ୍ତେ ଯେଉଁ କୋଳରେ ଧରନ୍ତି ନା, ମୋତେ ବହୁତ ନିଦ ଲାଗେ।
ଖରା ଦେଖି ଖରା ବିରକ୍ତ ହେଇଯାଉଛି।
ତାପରେ ଏଇଠି ଆମେ ଫାଇନାଲି ସମସ୍ତେ ଚପଲ ରଖିଦେଲୁ ସୁ ଷ୍ଟାଣ୍ଡରେ। ଏବେ ମୋର ଟିକେ ଟିକେ ନିଦ ଭାଙ୍ଗି ଯାଉଛି। କାହିଁ କହିଲେ? ଖରା ଟିକେ ପଡ଼ିଯାଉଛି ନା ମୁହଁରେ, ସେଇଥିପାଇଁ ଟିକେ ନିଦ ଭାଙ୍ଗିଗଲା। ଏତେବେଳକୁ ମୁଁ ଦୁଇଥର ଖଣ୍ଡେ ଖାଇସାରିଥିଲିଣି। ଆପଣମାନେ ଖୋଜୁଛନ୍ତି ମୋ ପାପା କୁଆଡ଼େ ଗଲେ କି? ପାପା ଟିକେ ଭୋଗ ନେଉଛନ୍ତି, କାହିଁକିନା ପାପାଙ୍କ ଫ୍ରେଣ୍ଡମାନଙ୍କୁ ସେ ଭୋଗ ଦେବେ, ସେଇଥିପାଇଁ ପାପା ଟିକେ ଭୋଗ ନେଉଛନ୍ତି। ଆଉ ମୁଁ ବି ଭାବିଲି କ'ଣ କ'ଣ ସବୁ ଭଲ ଭଲ ଜିନିଷ ମିଳେ, ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖିଲି କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ ମିଳୁଛି। କେଉଁଟା ଭଲ ଲାଗୁଛି କହିଲେ? ଆପଣମାନେ ଯଦି ସାଇବାବା ଶିରିଡ଼ି ଆସିଛନ୍ତି, ତାହେଲେ ଏସବୁ ଜିନିଷ ତ ବହୁତ ଦେଖୁଥିବେ। ମୋ ମାମା ଏସବୁ ଜିନିଷ ବହୁତ କିଣେ। ତାପରେ ଏଇଠି ଆମେ ଦର୍ଶନ କରିକି ପଳେଇ ଆସିଲୁ, କାହିଁକିନା ମୋବାଇଲ ତ ଭିତରକୁ ଏଲାଉ ନଥିଲା। ଯଦି ଏଲାଉ ଥାନ୍ତା, ଆପଣମାନଙ୍କୁ ତ ମୁଁ ନିହାତି ଦେଖେଇଥାନ୍ତି। ଏବେ ଆମେ ଯାଉଛୁ ଶନି ସିଗ୍ନାପୁର, ଯେଉଁଟାକି ମୋ ବଡ଼ ପାପା ଆଉ ବଡ଼ ମାମି ସେମାନେ ଦେଖିଛନ୍ତି, ଆଉ ଚାଚି ଡାର୍ଲିଂ ବି ଦେଖିଦେଇଛି। କିନ୍ତୁ ମୋ ଅଜା ଆଉ ମୁଁ ଆଉ ମୋ ପାପାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ରାସ୍ତାରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଖାଲି ସାଇଡ଼୍ରେ ଯେତେବେଳେ ଦେଖୁଛନ୍ତି, ସାଇଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇ ସବସ୍କ୍ରାଇବ୍ ଚ୍ୟାନେଲକୁ କ୍ଲିକ୍ କରିଦେବେ। ଇଏ ହେଉଛନ୍ତି ମୋ ଦିଦି।
ସାଇ ପ୍ରସାଦାଳୟ।
ତ ଦିଦି ସହିତ ଟିକେ କଥା ହଉ ହଉ ମୁଁ ପଳେଇ ଆସିଲି କେଉଁଠିକି କହିଲେ? ଏଇଟା ହେଉଛି ସାଇବାବା ଶିରିଡ଼ି ସାଇବାବା ମନ୍ଦିରର ଭୋଜନାଳୟ, ଯେଉଁଠିକି ଫ୍ରିରେ ଖାଇବା ମିଳେ। ଫ୍ରିରେ ଖାଇବା ମିଳେ ସେଟା ଯେତିକି ଖୁସି ନୁହଁ, ଭଗବାନଙ୍କ ପ୍ରସାଦ ପାଇଲେ କେତେ ଖୁସି ଲାଗିବ କହିଲେ? ତ ଏଇଟା ହେଉଛନ୍ତି ସାଇବାବା। ବାବା, କି ସୁନ୍ଦର ହେଇଛି କହିଲେ। ମୋ ଦିଦି ଚାଲି ଚାଲି ତା ଗୋଡ଼ କାଟିଲା। ଆଉ ଦିଦି ଦେଖିଲା ଲାଲାକୁ କ'ଣ ସମସ୍ତେ ପାଇ କରିଛନ୍ତି, ତ ସେଇଥିପାଇଁ ଦିଦି ସବୁବେଳେ ପାଇ ହେଲା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଦର୍ଶନ କରିଦିଅନ୍ତୁ, କାହିଁକିନା ସେଇଟା ଥିଲା ଲାଇଭ୍। ବାପା ଲୋ, କି ଲୋକ! ଏତେ ସବୁ ଲୋକ ଦେଖିକି ଆପଣମାନେ ଭାବୁଛନ୍ତି କି ମୁଁ ଡରିଗଲି ବୋଲି? ବିଲକୁଲ ବି ନାହିଁ। ଭାବିଲେ, ଯେଉଁଠି ଏଭଳିଆ ଫ୍ୟାମିଲି ଥିବ, ଏତେ ସୁନ୍ଦର ଫ୍ୟାମିଲି ଥିବ, ମୁଁ ସେଇଠି କ'ଣ ପାଇଁ ଡରିବି? ଏବେ ଟାଇମ୍ କେତେ ହେଇଥିଲା କହିଲେ? ଏବେ ଟାଇମ୍ ହେଇଥିଲା 9:30। ଏତେ ସକାଳୁ ଭୋଜନାଳୟରେ ଭାତ, ଡାଲି, ବାଇଗଣ ଆଳୁ ବଡ଼ି ବେସର, ଚଣା ତରକାରୀ ଆଉ 2ଟା ଭଜା ଏତେ ଜଲ୍ଦି ହେଇଯାଇଥିଲା।
ଏଇଠି ରାଇସ୍ ମାଗିଦେବା।
ତ ତାକୁ ପେଟେ ଖାଇ ଦେଇକିନା ଆମେ ତ ପଳେଇ ଆସିଲୁ ସପିଂ ପାଇଁ। ଆଉ ଏତେବେଳକୁ ମୁଁ ନଥିଲି ମ। ଖାଇସାରିଲା ପରେ ପାପା, ମା, ପାପା ଆଉ ମୋ ହିରୋ ମାନେ ଅଜା ଆଉ ମୁଁ ପଳେଇଥିଲୁ, ଗାଡ଼ିରେ ବସିଲୁ, କାହିଁକିନା ବହୁତ ଖରା ହେଉଥିଲା, ମୁଁ ଆଉ ବୁଲି ପାରିଲିନି। ତାପରେ ମାମା ସେଠୁ ସବୁ ସପିଂ କରିସାରିଲା ପରେ ଆମେ ଟିକେ ଭାବିଲୁ ଟିକେ ଆଖୁ ଜୁସ୍ ପିଇବୁ। ଆଉ ଆପଣମାନେ ଯଦି ଆସିଛନ୍ତି ଶିରିଡ଼ି କିମ୍ବା ଶନି ସିଗ୍ନାପୁର, ତାହେଲେ ନିହାତି ଆପଣ ଜାଣିଥିବେ ରାସ୍ତା ସାରା ବହୁତ ଆଖୁ ଥାଏ। ତାପରେ ମୋତେ ସେ ଡ୍ରେସଟା ଏତେ ଗରମ ଲାଗିଲା ଯେ ମାମା ମୋର 4-5 ହଳ ଡ୍ରେସ୍ ନେଇକି ଆସିଥିଲା। ତ ଦିଦି ବି ଡ୍ରେସ୍ ଚେଞ୍ଜ କରିଦେଲା। ଇଏ ହେଉଛି ମୋ ଟୁଇଁ ଦିଦି। ଦିଦି ଡ୍ରେସ୍ ଚେଞ୍ଜ କରିଦେଲା ଆଉ ମୁଁ ବି ଟିକେ ଡ୍ରେସ୍ ଚେଞ୍ଜ କରିଦେଲି।
ଦେଖିଲେ କେମିତି ଏଇଠି ଆଖୁ ଜୁସ୍ ବାହାରୁଛି। ମୋତେ ତ ବହୁତ ମଜା ଲାଗିଲା, ଆପଣମାନଙ୍କୁ ବି ନିଶ୍ଚିନ୍ତ ମଜା ଲାଗିଥିବ, କାହିଁକିନା ଏସବୁ ଯୁଗ ତ ଗଲାଣି। ଭାବିଲେ ଟାଉନରେ ଯଦି ଆପଣ ଏଇଭଳିଆ କିଛି ଦେଖିବେ, କେତେ ସୁନ୍ଦର ଲାଗିବ।
ଏ ଜଣା ପଡୁନି ଟିକେ ନା।
ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଏନ୍ଜୟ କରୁଛି।
कुछ नहीं होगा, मैं
अब ब्रेव हो ना।
नहीं सीखोगे तो फिर कैसे ये करोगे?
अब ब्रेव हो ना। ଏଇଟା ଏଇଟା। ହେଇଗଲା, ଖାଇବ। ଏଇଟା ଗୋଲା ଗୋଲା ଗୋଲା। ଇଏ ପୁରା ଫୋକସ୍ ହେଇଗଲାଣି। ଦେଖୁଛୁ, ଦେଖୁଛୁ ଏଇଠି।
ବହୁତ ବଢିଆ ହେଇଛି।
ତ ଆସୁନୁ।
ଦୃଶ୍ୟମ 2।
ଏଇଟା। ଓ ହ୍ୟାଲୋ ହ୍ୟାଲୋ।
ମୁଁ ଯେତେବେଳେ ବୁଲିବାକୁ ଯାଏ, ଟୋଟାଲି ଶୁଏ ନାହିଁ, କାହିଁକିନା ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। କେତେ ସୁନ୍ଦର ହେଇଛି କହିଲେ? ଆପଣମାନଙ୍କୁ ବି ଦେଖିବା ପାଇଁ ଇଚ୍ଛା ହେଉଛି ନା? ଯଦି ଦେଖିବା ପାଇଁ ଇଚ୍ଛା ହେଉଛି, ତାହେଲେ ମୋ ଭିଡ଼ିଓରେ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ଆଉ ଦେଖିଲେ, ରାସ୍ତା ତ ଦେଖୁ ଦେଖୁ ଆମେ ତ ଶନି ସିଗ୍ନାପୁରରେ ପହଞ୍ଚିଗଲେ। ଆରେ ବାବା, ଏ ହିରୋଟା ଆପଣଙ୍କୁ କେମିତି ଲାଗୁଛି କହିଲେ? ଅଭିନେଶ ହିରୋକୁ ଆପଣମାନେ ପସନ୍ଦ କରୁଛନ୍ତି ତ? ଯଦି ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କ'ଣ ପାଇଁ ଏତେ କମ୍ କରୁଛନ୍ତି କହିଲେ? ମୁଁ ଦେଖୁଛି ଆପଣମାନେ ବହୁତ କଞ୍ଜୁସ କରୁଛନ୍ତି ମ। ମୁଁ ଆପଣମାନଙ୍କୁ ଯେତିକି ଭଲ ପାଉଛି, ଆପଣମାନେ ମୋତେ ସେତିକି ଭଲ ପାଉନାହାନ୍ତି। ତ ହେଇଗଲା ନା? ଚାଲନ୍ତୁ, ଆପଣମାନଙ୍କୁ ଶନି ସିଗ୍ନାପୁର କେମିତି ମନ୍ଦିର ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି।
ଏଇଠି ସେଲ୍ସ କାଉଣ୍ଟର ଅଛି ଏଇଠି ପ୍ୟାକେଜରେ କ'ଣ? ସେଇଠି 230 ଟଙ୍କା, 230। ଓ ଓ ଓ ଓ, ଏଇଟା ଏଇଟା ଏଇଟା।
ହଁ, ସେଠି ଯାଇକି ଭିତରେ।
ଏଇଟା ଦେଖ, ପୁରା ଭଲସେ କର। ନା ନା, ହଁ, ଏମିତି।
ମୁଁ ଆସେ ଆସେ ତୁମେ।
ତୁ ଦେଖ।
ଏଇଠି ଛିଡ଼ା ହୁଅନ୍ତୁ ମମି, ଏଇଠି ଛିଡ଼ା ହୁଅନ୍ତୁ। ଆଉ ସେଠି ଫଟୋ ଉଠେଇ ହବନି। ଦି ଜଣ ଫଟୋ ଉଠେଇ ଦିଅନ୍ତୁ ମମି। ଫଟୋ ଉଠେଇବା।
ବାବା ଇଣ୍ଡିଆ ହେଇଛନ୍ତି ଆଉ। ବଢିଆ ବଢିଆ ବଳଦ ହବ ନା? मैं खाऊंगी, मैं खाऊंगी रे बाबा।
ଆଜିର ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା ଟିକେ ବି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Very good night.
ମୋ ଚ୍ୟାନେଲ ନାଁଟା କ'ଣ କହିଲେ?
चलो चलो, हमसे तुम भी गुड नाइट बोल दो।
ମାମାସ୍ ବୟ ଅଭନେଶ। ତ ମୁଁ ରହୁଛି, ପୁଣି ଆସିଯିବି ଆଉ 2 ଦିନ ପରେ ଆପଣମାନଙ୍କୁ ଡିଷ୍ଟର୍ବ କରିବା ପାଇଁ। ତ ମୋତେ ତ ଶିରିଡ଼ି ଦର୍ଶନ ବହୁତ ଭଲ ଲାଗିଲା। ଆପଣମାନେ କେତେ ଏନ୍ଜୟ କରିଛନ୍ତି?
मेरा भैया का चैनल को सब्सक्राइब कर देना। आपको वीडियो कैसा लगा? मेरा भैया को बहुत सारा प्यार देना। Okay, bye, miss you.